ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜୟପୁରରେ ସାଧାରଣ ସଭାରେ ଯୋଗଦେବେ, ମହିଳା ଏବଂ ଚାଷୀଙ୍କୁ ଭେଟିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିନ 11ଟା 15 ମିନିଟ୍ରେ ଜୟପୁରରେ ପହଞ୍ଚି ଡଙ୍ଗାଗୁଡ଼ାରେ ମହିଳାଙ୍କ ସହିତ ଆଲୋଚନା କରିବେ। ଏହାପରେ ଜୟପୁର ଏକମ୍ଭାରେ ଜନସମାବେଶରେ ଯୋଗଦେବେ ରାହୁଲ। ଜାନୁଆରୀରେ ଭୁବନେଶ୍ୱର ଆସି ମୋଦି ନବୀନଙ୍କ ଭିତରି ସମ୍ପର୍କ ନେଇ ଅଭିଯୋଗ କରିଥିଲେ। ତମାଣ୍ଡୋ ସଭାରେ କହିଲେ, ସରକାରକୁ ଆସିଲେ 10 ଦିନ ଭିତରେ ଛାଡ଼ ହେବ କୃଷି ଋଣ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ 2600 ଟଙ୍କା କରାଯିବ। ଫେବୃଆରୀ ମାସରେ ଭବାନୀପାଟଣା ଏବଂ ରାଉରକେଲା ଯାଇ ମୋଦି ଏବଂ ନବୀନଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ରାଫେଲ କଥା ଉଠାଇଥିଲେ, ତା ସହ କୃଷି ଋଣ ଛାଡ଼ କଥା ମଧ୍ୟ ଦୋହରାଇଥିଲେ। ଏଥର ରାହୁଲ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆନ୍ତର୍ଜାତିକ ମହିଳା ଦିବସରେ ମହିଳା ପ୍ରସଙ୍ଗ ଉଠିବା ସମ୍ଭାବନା ମଧ୍ୟ ରହିଛି। ତେବେ ସୂଚନା ଆଧାରରେ 11ଟା 15 ମିନିଟ୍ରେ ଜୟପୁରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ମହିଳାଙ୍କ ସହିତ ସେଠାରେ ଆଲୋଚନା ମଧ୍ୟ କରିବେ। ତେବେ ରାହୁଲକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କିଭଳି ରହିଛି, କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ କ'ଣ ରହିବ, କେତେ ଜନସମାଗମ ହୋଇପାରେ, କ'ଣ ଆଶା କରାଯାଉଛି, ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଜୟପୁର। ସେଠାରେ ଅଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ସିଧାସଳଖ କହିବେ, ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ପହଞ୍ଚିବେ, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଗୋଟିଏ ପଟେ ଏବଂ ଅନ୍ୟପଟେ ରାହୁଲଙ୍କର କାର୍ଯ୍ୟକ୍ରମ ରହିବ, କାହା କାହା ସହିତ ସେ ଆଲୋଚନା କରିବେ, ତମାମ ସୁରକ୍ଷା ବ୍ୟବସ୍ଥା, ତମାମ ସବୁ ବ୍ୟବସ୍ଥା ହାତକୁ କ'ଣ ସବୁ ନିଆଯାଇଛି କହିବେ?
ନିଶ୍ଚୟ ଭାବରେ ବିଭୁରଞ୍ଜନ, ଆପଣଙ୍କୁ ମୁଁ ଏଠି ଗୋଟେ କଥା କହିବି ଯେ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ସମୟର ଅପେକ୍ଷା ପରେ ଆଜି ଆସି ପହଞ୍ଚୁଛନ୍ତି କଂଗ୍ରେସର ଗଡ଼ରେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ, ଯାହାକୁ ନେଇକିନା ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ଜୟପୁର ସହର। ମୁଁ ମୋର ସହଯୋଗୀ ଶକ୍ତିଙ୍କୁ କହିବି ଯେ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ବିରାଟ ଷ୍ଟେଜ୍ କରାଯାଇଛି, ଷ୍ଟେଜ୍ରେ ରାହୁଲଙ୍କର ଯେଉଁଠି ଛାଇ ଯାଇଛି କଂଗ୍ରେସର ପ୍ରତିଟି କଥା ଯଦି କହିବା, ଜାନକୀ, ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ବିଭିନ୍ନ ନେତୃବୃନ୍ଦଙ୍କର ଗୋଟେ ପ୍ରକାର ପୁରା ଛାଉଣି ହେଇଯାଇଛି ଏଇ ଜୟପୁର, ଯେହେତୁ କଂଗ୍ରେସର ଗଡ଼ କୁହାଯାଉଛି ଏଠି। ତ ଯଦି ସୂଚନା କୁହାଯିବ, ଯେଉଁଭଳି ଭାବରେ ଆପଣ କହିଲେ ଯେ 11ଟା 15 ରହୁଛି ସରକାରୀ ସୂଚନା ଅନୁସାରେ 11ଟା 15ରେ ରାହୁଲ ଗାନ୍ଧୀ ଜୟପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପହଞ୍ଚିବେ। ତାଙ୍କର ରହିଛି ମହିଳା ସମାବେଶ। ମହିଳା ଯେହେତୁ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସମାବେଶରେ ସେ ଯୋଗ ଦେବେ। କିନ୍ତୁ ଗୋଟେ କଥା ଯେ ମହିଳା ସମାବେଶରେ ରାହୁଲ ଗାନ୍ଧୀ ଯେତେବେଳେ ଯୋଗ ଦେଉଛନ୍ତି, ଏସ୍ପିଜିର ସମସ୍ତ ନିୟମ ଅନୁସାରେ ପ୍ରୋଟୋକଲ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଏସ୍ପିଜି ନିୟମ ଅନୁସାରେ ମହିଳା ସମାବେଶକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ଦିଆଯାଇ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ସମାବେଶ ଶେଷ କରିବା ପରେ ସେ ବର୍ତ୍ତମାନ ଆସିବେ ଜେନେରାଲ ଯେଉଁ ପରିବର୍ତ୍ତନ ସଂକଳ୍ପ ସମାବେଶ ରହୁଛି ବାଙ୍କବିଜାରେ, ତ ଏଇଠି ସେଇଠି ସେକେଣ୍ଡ ଫେଜ୍ରେ ଏଠି ସେ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବେ। ତ କଂଗ୍ରେସର ଗଡ଼ ଯେତେବେଳେ ଆମେ କହିବା ଜୟପୁର, ଆଉ ଏଇଠି ଯଦି କହିବେ କଂଗ୍ରେସ ତାର ପତିଆରା ଅତୀତରେ ମଧ୍ୟ ଥିଲା, ଏବେ ମଧ୍ୟ କିଛି କାଂଶରେ ରହିଛି ବୋଲି କହିବା। ତ ନିଜ ଯୁବରାଜକୁ ଦେଖିବା ପାଇଁ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା କହିବେ ମଧ୍ୟ ଗ୍ରହଣ କରାଯାଇଛି। ସବୁଆଡ଼େ ଦେଖୁଥିବେ କଂଗ୍ରେସର ସୋନିଆ ଗାନ୍ଧୀ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ, ପ୍ରତିଟି ସମସ୍ତଙ୍କର ପୋଷ୍ଟର ରହିଛି, ପୁରା ଛାଉଣି ହେଇଯାଇଛି। ଆପଣ ଦେଖିପାରୁଥିବେ କଂଗ୍ରେସର ବ୍ୟାନର ପୋଷ୍ଟରରେ ପୁରା ଗ୍ରାଉଣ୍ଡ ଛାଉଣି ହେଇଯାଇଛି। ଆଉ ଯେଉଁଭଳି ଭାବରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସମୟ ସୀମା ନିର୍ଘଣ୍ଟ ଯାହା ରହିଛି ସେ ଅନୁସାରେ 11ଟା 15, ତ ଧୀରେ ଧୀରେ ଲୋକଙ୍କ ଭିଡ଼ ଆସିବାକୁ ଆରମ୍ଭ ହେଇଛି। ଲୋକ ଆସିନାହାନ୍ତି, କିନ୍ତୁ ଲୋକଙ୍କ ଭିଡ଼ ଆସିବାକୁ ଆରମ୍ଭ ହେଇଛି ବର୍ତ୍ତମାନ। ଆଜ୍ଞା, କ'ଣ କହିବେ ଆପଣ? ରାହୁଲ ଗାନ୍ଧୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଆମେ ମାଲକାନଗିରି ଜିଲ୍ଲାରେ ଆସିଛୁ, କିନ୍ତୁ ଛତିଶଗଡ଼ରେ ରାହୁଲ ଗାନ୍ଧୀ ଯେଉଁ ଫିଲ୍ଡ ଆସିଛି, ଯେଉଁ କଂଗ୍ରେସର ଆମର ଓଡ଼ିଶାରେ ଆଜି ଡେଟ୍ରେ କହୁଛି, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି ଆପଣମାନଙ୍କୁ ଦେଖା କରିବେ କି ରୋହିତମାନଙ୍କୁ ଦେଖା କରିବା ପାଇଁକୁ, ଯେ ଯେମିତି ଛତିଶଗଡ଼ ଜିତି କରି ଆସିଲା ରାହୁଲ ଗାନ୍ଧୀ, ସେମିତି ଆମର ଓଡ଼ିଶା ଜିତିବାର ଦରକାର। ଯେ ଆମେ ଏକାଠି ହେଇକରି ଅଛୁ ମାଲକାନଗିରି ଜିଲ୍ଲାରୁ ଯେଉଁ ରାହୁଲ ଗାନ୍ଧୀକୁ ଦେଖା କରିବାକୁ କିମ୍ବା ସୋନିଆ ଗାନ୍ଧୀକୁ ଦେଖା, ମେନକା ଗାନ୍ଧୀକୁ ଦେଖିବାକୁ ଯେ ଆମେ
କ'ଣ ଭାବୁଛନ୍ତି ରାହୁଲ ଗାନ୍ଧୀ କ'ଣ କହିବେ? କ'ଣ ଯେମିତି ଆପଣ କହିଲେ ଛତିଶଗଡ଼ରେ ଭୋଟ ହେଇଛି, ଭୋଟ କ'ଣ ଭାବୁଛନ୍ତି, କ'ଣ ଶୁଣିବା ପାଇଁ ଆଶା ରଖିଛନ୍ତି?
ଯେ ଆମମାନଙ୍କୁ ଯେମିତିକୁ ଚାଷ ଋଣ ଛଡ଼ାଯିବ, ଯେ ଭତ୍ତା ପଇସା ବୁଢ଼ାବୁଢ଼ୀମାନଙ୍କର ଜିତିଲା ପରେ ଯେବା 300 ଟଙ୍କା ଦେଉଛନ୍ତି, ଯାହା 1000 ଟଙ୍କା ଦେବେ, ଯେ କିରାସିନ ଲିଟର 30 ଟଙ୍କା ହେଉଛି କିମ୍ବା 10 ଟଙ୍କା হবে, ସେଇ ପ୍ରକାରରେ ଆମକୁ ମିଳିବ କିମ୍ବା ଚାଉଳ।
ବିଭୁ, ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ଯେହେତୁ ପଡ଼ୋଶୀ ଛତିଶଗଡ଼ରେ ଗତ ଦିନରେ କଂଗ୍ରେସ ବିପୁଳ ପରିମାଣରେ ବିଜୟ ଲାଭ କରିଛି, ତ ତାଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଯେହେତୁ ଛତିଶଗଡ଼ ପଡ଼ୋଶୀ ରାଜ୍ୟ, ସେଠି କଂଗ୍ରେସ ଆସିଛି, ତ ଏମାନେ ମଧ୍ୟ ଆଶା ରଖିଛନ୍ତି ଯେ ଏଠି ମଧ୍ୟ ସେମାନେ କଂଗ୍ରେସର ପ୍ରଭାବ ଆଗାମୀ ଦିନରେ ଦେଖିବାକୁ। କ'ଣ କହିବେ ଆଜ୍ଞା, ଆସିଛନ୍ତି ରାହୁଲ ଗାନ୍ଧୀକି ଦେଖିବାକୁ, କେତେ ଖୁସି ଅଛନ୍ତି, କ'ଣ ଦେଖ?
ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଦେଖିବାକୁ ଆମେ ଜୟପୁର ସହରରେ ଆସୁଛୁ କୋରକୁଣ୍ଡାଠୁ। ହେଲେ ଆମର ଗୋଟେ ଆଶା ଅଛି, ମଧ୍ୟପ୍ରଦେଶ ଛତିଶଗଡ଼ରେ ରାହୁଲ ଗାନ୍ଧୀ ପ୍ରଚାର କଲା ପରେ ସରକାରଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଋଣ ଛାଡ଼ ହେଇଛି, ଧାନ କୁଇଣ୍ଟାଲ ପିଛା 2600 ଟଙ୍କା କରାହେଇଛି, ଆଉ ଯେଉଁ ଭତ୍ତା ପଇସା ବଢ଼ା ହେଇଛି। ସେ ଆଶାରେ ବି ଓଡ଼ିଶାରେ ବି ଆମର ରାହୁଲ ଗାନ୍ଧୀ ଆଇଲେ, ଆମର ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ତାଙ୍କ ଦ୍ୱାରା ଓଡ଼ିଶା ବି ଚେଞ୍ଜ ହେବ ବୋଲି ଆମେ ଖୁସିରେ ଆସୁଛୁ ଏଇଠି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ବହୁତ ସାଙ୍ଗ ଲୋକଙ୍କର କହିବା ପ୍ରତିକ୍ରିୟା, ଧୀରେ ଧୀରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତ ସେମାନଙ୍କର ଯାହା କହିବା କଥା, କୃଷି ଋଣ ଛାଡ଼ ଉପରେ ଗୋଟେ ପ୍ରକାର ଯେହେତୁ ଗତ ଦିନରେ କଂଗ୍ରେସ ଘୋଷଣା କରିଛନ୍ତି, ତ ଯେଉଁଭଳି ଭାବରେ ସମସ୍ତଙ୍କର ଫୋକସ୍ ସେଠି ରହୁଛି। କିନ୍ତୁ ଗତ ଦିନରେ ଯେଉଁ ଓଡ଼ିଶା ଗସ୍ତ ଥିଲା ରାହୁଲ ଗାନ୍ଧୀଙ୍କର, ସେଠି ସିଏ ଶାସକ ଦଳ ଉପରେ ବର୍ଷିଥିଲେ। ତ ଏବେ ଗୋଟେ ଜିନିଷ, ଯେହେତୁ ଆଜି ମହିଳା ସମାବେଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ତାପରେ ରାହୁଲ ଗାନ୍ଧୀଙ୍କର ନଜର କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ଦି ଥର ସେ ବିରୋଧୀ ସରକାର ବିଷୟରେ ବକିକିରି ଯାଇଛନ୍ତି, ସରକାର ବିରୋଧୀ ଭାଷଣ ଦେଇଛନ୍ତି, ତ ସମସ୍ତଙ୍କର ଗୋଟେ ନଜର ଯେ ଏଇଠି କ'ଣ ସେ କହିବେ ତା ଉପରେ। ଅନ୍ୟପଟେ ଯଦି କହିବେ, ପୁରା ଯେହେତୁ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକରି ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ପାଖାପାଖି ଲକ୍ଷେ ଜନସାଧାରଣଙ୍କର ସମାଗମର ଯାହା କାଲି ଆମେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନ।
ନିଶ୍ଚୟ ମଧୁସ୍ମିତା, ତାହେଲେ ଆମେ କହିପାରିବା ପ୍ରକୃତରେ ରାହୁଲ ଗାନ୍ଧୀ ଏଇ ଗସ୍ତରେ କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଜନସାଧାରଣଙ୍କୁ, ତା ଉପରେ ତ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଛି। ଏବଂ ଅନ୍ୟପଟେ ଯାହା ଆପଣ ଚିତ୍ର ଏବଂ ଅପଡେଟ୍ ଦେଖାଉଥିଲେ, ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମାବେଶ ସ୍ଥଳରେ ଗୋଟେ ପ୍ରକାର ଧୀରେ ଧୀରେ ଲୋକ ମଧ୍ୟ ଆସିବାରେ ଲାଗିଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କେତେବେଳେ ଆସିବେ ତାକୁ ହିଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସମସ୍ତ ସୂଚନା ପାଇଁ।